ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେଉଁଟାକି ହେଉଛି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଦେଖାଉଛି "Farmer record has been rejected by PFMS/bank", ତାହାର ସଲ୍ୟୁସନ୍ ଆମେ ଆଜି ନେଇକି ଆସିଛୁ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ। ତେଣୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଦେଖିବା UID never enable for DBT ଆଉ NPCI link। ଆମେ କିପରି NPCI link କରି ଯେଉଁ 13ତମ କିସ୍ତିଟି ଆମେ ପାଇନାହାନ୍ତି, ତାକୁ ପାଇପାରିବା ବା DBT active କରି। ସେଥିପାଇଁ ଆମେ ଜାଣିବା କେମିତି କ'ଣ ଆମେ କଲେ ଆମେ ପଇସାଟି ପାଇପାରିବା। ଚାଲନ୍ତୁ, ଏବେ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ବେନିଫିସିଆରୀ ଷ୍ଟାଟସ୍ ଦେଖିବା ପାଇଁ। ତେବେ ବେନିଫିସିଆରୀ ଷ୍ଟାଟସ୍ରେ ଦେଖାଉଛି, ଦେଖନ୍ତୁ, ଠିକ୍ ତଳକୁ ଯେଉଁଠି ମୁଁ ଦେଖାଉଛି ଡାର୍କେନିଂ ଅଛି, PFMS/bank status। ସେଇଠି ଆପଣମାନଙ୍କର ଯଦି ଦେଖାଉଛି "Farmer record has been rejected by PFMS/bank", ଯଦି ଏଇ ପ୍ରୋବ୍ଲେମ୍ ଦେଖାଉଛି, ତା ସାଇଡ଼୍ କି ଦେଖନ୍ତୁ, ଲେଖା ହେଇଥିବ PFMS/bank rejection reason, ମାନେ PFMS ଆଉ ବ୍ୟାଙ୍କ ରିଜେକ୍ସନ୍ ହେବାର କାରଣଟା କ'ଣ? UID never enable for DBT। ତାମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ ଓ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT active ହେଇନି, ଯେଉଁଥିପାଇଁ କି ଆପଣ 13ତମ କିସ୍ତିର PM କିଷାନ ପଇସା ଆପଣ ପାଇପାରିଲେ ନାହିଁ। ତା ସାଇଡ଼୍କି ଲେଖା ହେଇଥିବ "Contact your bank to link Aadhaar with account." ସିଏ କହୁଛି ଯେ ଆପଣ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ଗୋଟେ ଫର୍ମ ସବମିଟ୍ କରିବାକୁ ପଡ଼ିବ, ଯେଉଁ ଫର୍ମଟା କି ହେଉଛି DBT active form. ସେ DBT active form, ଆପଣଙ୍କ DBT active କରିବା ପାଇଁ ତାଙ୍କୁ କହି ତାଙ୍କଠୁ ଗୋଟେ ଫର୍ମ ଆଣି ଫର୍ମଟାକୁ ଫିଲ୍ଅପ୍ କରି ତାଙ୍କ ପାଖରେ ସବମିଟ୍ କଲେ ଆପଣଙ୍କର DBTଟି 24 ଆୱାର ଭିତରେ ଆକ୍ଟିଭ୍ ହେଇଯିବ, ଯାହାଫଳରେ କି ମେ ବି ଆପଣ ଏଇ 2-3 ଦିନ ଭିତରେ ଆପଣ ପଇସା ପାଇପାରନ୍ତି 13ତମ କିସ୍ତିଟା, ନହେଲେ ନେକ୍ସଟ କିସ୍ତି ଯେତେବେଳେ ଆସିବ PM କିଷାନରେ, ଆପଣ ସେବେ ପାଇପାରନ୍ତି। ଏବେ ଆପଣମାନେ ବୁଝିପାରିଲେ କ'ଣ କରିବେ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଦେଖାଉଛି, UIDAI never enable for DBT। ଏବେ ଆମେ ଦେଖିବା NPCI link। NPCI ଲିଙ୍କକୁ ଆମେ କେମିତି କ'ଣ ଜାଣିବା? ସେଥିପାଇଁ ଆମେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା ଷ୍ଟାଟସ୍ ଲେଖିକି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆସିଗଲା। ଏବେ ଆପଣ check Aadhaar oblique bank link status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଦେଖାଉଛି check Aadhaar bank seeding status। ଆପଣଙ୍କ ଆଧାରରେ ମୋବାଇଲ କାଲି ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଏଇଠି ବି ଦେଖେଇବ। "Check your Aadhaar and bank account seeding status in NPCI mapper." ଏଇଠି ଆପଣମାନେ ଦେଖନ୍ତୁ, ଆଧାର ନମ୍ବର ଜାଗାରେ ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଇଠି ଯେଉଁ ତଳକୁ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚା ଦେଖିକି ଫିଲ୍ କରିବେ। ତାପରେ ସେଣ୍ଡ OTP କରିବେ। ସେଣ୍ଡ OTP କଲା ପରେ ଆପଣଙ୍କୁ ଦେଖେଇବ ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି। ଆପଣ ଯଦି PM କିଷାନ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଦେଖେଇବ, ତାହେଲେ ଆପଣଙ୍କର NPCI link ଠିକ୍ ଅଛି। ଏବେ ଆମେ ଚେକ୍ କରିବା, ଆଧାର ନମ୍ବର ଟାଇପ୍ କରିବା। ଦେଖନ୍ତୁ, ଆମେ କ୍ୟାପଚା କୋଡ଼ଟି ଟାଇପ୍ କରିସାରିଛୁ। ଏବେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ଏହି ସାଇଟ୍ଟି ଏବେ ଏରର୍ ରହୁଛି, ସେଇଥିପାଇଁ ସହଜରେ ଆପଣମାନେ ଦେଖିପାରୁନାହାନ୍ତି।
ଆପଣ ବହୁତ ସର୍ଭର ଉପରେ ବହୁତ ଲୋଡ଼୍ ପଡ଼ୁଛି, ଯେହେତୁ ସମସ୍ତେ NPCI link status check କରୁଛନ୍ତି। ତେଣୁ ଆପଣ କିଛି ଦିନ ପରେ ୟାକୁ ଚେକ୍ କରିପାରିବେ। ଚେକ୍ କରି ଆପଣଙ୍କର NPCI link ଅଛି କି ନାହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ ଆପଣଙ୍କୁ ଆଜି ଏହିସବୁ ଇନଫର୍ମେସନ୍ ଦେବାକୁ ଥିଲା। ପ୍ରଥମ ଇନଫର୍ମେସନ୍ ହେଉଛି farmer record has been rejected by PFMS। Second information ହେଲା UIDAI କି ଆପଣ କେମିତି ଆପଣ UIDAI ଯେଉଁ ନେଭର ଏନାବଲ୍ ଫର୍ DBT, ତାର ପ୍ରୋବ୍ଲେମର ସଲ୍ୟୁସନ୍, DBT କେମିତି ଆକ୍ଟିଭ୍ କରିବେ। ଥାର୍ଡ଼ ରହୁଛି NPCI link. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତି, ତାହେଲେ ଆମର ବନାଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଆ ବିଷୟରେ ଜାଣିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।